ଯାଜପୁର ପାଣିକୋଇଲି ନିକଟସ୍ଥ ଜାତୀୟ ରାଜପଥ 16ରେ କିଛି ସମୟ ତଳେ ଏହି ଦୁର୍ଘଟଣା ଘଟିଛି। ଏକ କାରକୁ ମୁହାଁମୁହିଁ ଧକ୍କା ଦେଇଛି ଟ୍ରକ୍। କାରରେ ଥିବା ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଅଛନ୍ତି ବାଲେଶ୍ୱରରେ କାର୍ଯ୍ୟରତ ଏସ୍ଡିପିଓ ବଳରାମ ନାୟକ। ଏ ବାବଦରେ ଅଧିକ ସୂଚନା ପାଇଁ ପରମେଶ୍ୱର ବେଉରିଆ, ଆମ ଯାଜପୁର ପ୍ରତିନିଧି, ଆମ ସହିତ ଯୋଡ଼ି ହୋଇଛନ୍ତି। ପରମେଶ୍ୱର, କେଉଁ ପରିସ୍ଥିତିରେ ଏହି ଦୁର୍ଘଟଣାଟି ଘଟିଲା ଏବଂ ଯାହା କୁହାଯାଉଛି ଯେ କିଛି ସମୟ ପୂର୍ବରୁ ଏହି ଦୁର୍ଘଟଣା ଘଟିଛି, କ'ଣ ବର୍ତ୍ତମାନ ତାଜା ଅପଡେଟ୍ ରହୁଛି?
ଦେଖନ୍ତୁ ନିବେଦିତା, ଯୋଉ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାଟି ଘଟିଛି ତାହା ଜାତୀୟ ରାଜପଥ ଯୋଉ 20 ରହିଛି, ଅର୍ଥାତ୍ ଆମେ ଯଦି କହିପାରିବା ଯୋଉ କୃପାଳୁ ରାଇସ୍ ମିଲ୍ ରହିଛି ସେଇ ସମ୍ମୁଖରେ ଦୁର୍ଘଟଣାଟି ଘଟିଛି, ଯୋଉଥିରେ ଗୋଟିଏ ଟ୍ରକ୍ ସିଧାସଳଖ ଭାବରେ ଧକ୍କା ଦେଇଥିଲା ଗୋଟିଏ କାରକୁ, ଯୋଉଥିରେ ଦୁଇ ଜଣ ଥିଲେ। ଦୁଇ ଜଣଙ୍କ ଭିତରୁ ଯାହା ବର୍ତ୍ତମାନ ପରିଚୟ ମିଳିପାରିଛି, ଜଣେ ପୋଲିସର ଏସଡିପିଓ ଭାବରେ କାର୍ଯ୍ୟ କରନ୍ତି, ତାଙ୍କୁ ମଧ୍ୟ ଗତକାଲି ତାଙ୍କର ଜଗତସିଂହପୁର ଯାହା ବଦଳି ହେଇଥିଲା ବୋଲିକି ଯାହା ବର୍ତ୍ତମାନ ଖବର ଆସୁଛି। ତ କୋଉଠି ନା କୋଉଠି ସେ ତାଙ୍କ ଘର କେନ୍ଦୁଝରରୁ ଆସୁଥିବା ନେଇ ଯାହା ସୂଚନା ମିଳୁଛି, ସେ ଫେରୁଥିଲେ ବୋଲିକି। ତେବେ ବର୍ତ୍ତମାନ ସୁଦ୍ଧା ଯାହା ଖବର ଅଛି, ଦୁଇ ଜଣଙ୍କର ଯୋଉ ଦୁଇ ଜଣ କାରରେ ଥିଲେ ସେ ଦୁଇ ଜଣଙ୍କୁ ଯେତେବେଳେ ଟ୍ରକଟି ଧକ୍କା ଦେଇଛି, ଦୁଇ ଜଣଙ୍କର ମଧ୍ୟ ସେଇ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ବର୍ତ୍ତମାନ ସେମାନଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି ଏବଂ ସେଠି ଡାକ୍ତର ବର୍ତ୍ତମାନ ତାଙ୍କୁ ମୃତ ଘୋଷଣା କରିଛନ୍ତି। ନିବେଦିତା।
ନିହାତି ଭାବରେ ଡାକ୍ତର ମୃତ ଘୋଷଣା କରିଛନ୍ତି ଏବଂ ଏକ କାରକୁ ମୁହାଁମୁହିଁ ଧକ୍କା ଦେଇଛି ଟ୍ରକ୍ ଏବଂ କାରରେ ଥିବା ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ଅଛନ୍ତି ଯିଏକି ବାଲେଶ୍ୱରରେ କାର୍ଯ୍ୟରତ ଏସ୍ଡିପିଓ ବଳରାମ ନାୟକ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପରମେଶ୍ୱର ବେଉରିଆ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ଏବଂ ଯେଉଁ ଦୁର୍ଘଟଣାଟି ଘଟିଛି ପାଣିକୋଇଲି ନିକଟରେ ଏବଂ ଏ ଦୁର୍ଘଟଣାରେ ବିଶେଷ କରି ଯଦି ଆମେ କହିବା ଏକ କାରକୁ ମୁହାଁମୁହିଁ ଧକ୍କା ଦେଇଥିଲା ଟ୍ରକ୍ ଏବଂ କାରରେ ଯେଉଁ ଦୁଇ ଜଣ ଥିଲେ ସେମାନଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ବାଲେଶ୍ୱରରେ କାର୍ଯ୍ୟରତ ଏସ୍ଡିପିଓ ବଳରାମ ନାୟକ ରହିଛନ୍ତି। ଧନ୍ୟବାଦ ପରମେଶ୍ୱର ଆପଣଙ୍କ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।